ଡଗ୍ ୱେଲରେ ବିଶାଳକାୟ ଭାଲୁ। କପ୍ତିପଦା ବନାଞ୍ଚଳ ଦିନାସାହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଡଗ୍ ୱେଲରେ ପଡ଼ିଛି ଜଙ୍ଗଲୀ ଭାଲୁ। ଭାଲୁଟି ଜଙ୍ଗଲରୁ ଆସି ପ୍ରଥମେ ଏକ ଛୋଟ କୂଅ ଭିତରେ ପଶିବା ପରେ ସେଠାରୁ ନିଜେ ବାହାରି ମହୁ ଖାଇଥିଲା ଏବଂ ମହୁ ଖାଇ ଗାଁ ଆଡ଼କୁ ଯିବା ସମୟରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଏକ ଡଗ୍ ୱେଲ୍ ଭିତରେ ଭାଲୁଟି ଗଳି ପଡ଼ିଛି। ଡଗ୍ ୱେଲ୍ଟି ଶୁଖିଲା ଥିବା ବେଳେ ବାହାରିବା ପାଇଁ ଭାଲୁଟି ଉଦ୍ୟମ ଚଳାଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କୁ ଭାଲୁ ନିକଟକୁ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ପ୍ରାୟ 15 ଫୁଟ ତଳେ ଭାଲୁଟି ଫସି ରହିଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ର ସହାୟତା ଲୋଡ଼ିଛି ବନ ବିଭାଗ। ଭାଲୁ ଦେଖିବା ପାଇଁ ଗ୍ରାମବାସୀ ସେଠାରେ ଭିଡ଼ ଜମାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ସକାଳେ ଆସିଲା, ଝାଡ଼ା ଆସିଲା ବେଳକୁ ଦିନାସାହି ଗାଁ ମୁଣ୍ଡରେ ପଡ଼ିଛି। ଗାଁ ଗାଁ ହେଉଛି, ଲୋକ କାଣ୍ଡି ହେଇଛନ୍ତି। ତାଙ୍କ ଦେଖାରେ ଆମେ ବି ଆସିଲେ ଦେଖି ଲେଖିଲେ ଭାଲୁଟା ପଡ଼ିଛି। ଆଉ ଦିନାସାହି ଡାଗୁଲଟାରେ ଆଉ ଜବର ବଡ଼ ଭାଲୁ, ଏକା 40-50 କିଲୋ କନ୍ତର ହେବ। ଆଗରୁ ପଡ଼ିଥିଲା, ପଡ଼ିଥିବ ଗୋଟେ ଛୋଟିଆଟା ଆଉ।
ଆଜ୍ଞା, ସକାଳୁ ମୁଁ ଆସିନି, ବାଡ଼ିଆଡ଼େ ଆସିନି। ବାଡ଼ିଆଡ଼େ ଆସିଲା ଫଳରେ ଯେତେବେଳେ ମୁଁ କାହାଳୁଛୁ, ଶେଷରେ ଆସିକି ମୁଁ ଦେଖିଲା ବେଳକୁ, ତାପରେ ମୁଁ କହିନି ଯେ ଭାଲୁ ଭାଲୁ ବୋଲି ଯେତେବେଳେ କହିନି, ସମସ୍ତେ ଲୋକ ଧାଇଁକି ଆଇଲେ। ଆଉ ଧାଇଁକି ଆସିଲା ପରେ ଦେଖିଲା ପଡ଼ିଛନ୍ତି। ଆଉ ଏଇଠି ଦିନାସାହି ଡାଗଲରେ। ହଁ, ଭାଲୁଟା ବଡ଼ଟା।
ଡଗ୍ ୱେଲରେ ବିଶାଳକାୟ ଭାଲୁ। କପ୍ତିପଦା ବନାଞ୍ଚଳ ଦିନାସାହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଡଗ୍ ୱେଲରେ ପଡ଼ିଛି ଜଙ୍ଗଲୀ ଭାଲୁ। ଭାଲୁଟି ଜଙ୍ଗଲରୁ ଆସି ପ୍ରଥମେ ଏକ ଛୋଟ କୂଅ ଭିତରେ ପଶିବା ପରେ ସେଠାରୁ ନିଜେ ବାହାରି ମହୁ ଖାଇଥିଲା ଏବଂ ମହୁ ଖାଇ ଗାଁ ଆଡ଼କୁ ଯିବା ସମୟରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଏକ ଡଗ୍ ୱେଲ୍ ଭିତରେ ଭାଲୁଟି ଗଳି ପଡ଼ିଛି। ଡଗ୍ ୱେଲ୍ଟି ଶୁଖିଲା ଥିବା ବେଳେ ବାହାରିବା ପାଇଁ ଭାଲୁଟି ଉଦ୍ୟମ ଚଳାଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କୁ ଭାଲୁ ନିକଟକୁ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ପ୍ରାୟ 15 ଫୁଟ ତଳେ ଭାଲୁଟି ଫସି ରହିଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ର ସହାୟତା ଲୋଡ଼ିଛି ବନ ବିଭାଗ। ଭାଲୁ ଦେଖିବା ପାଇଁ ଗ୍ରାମବାସୀ ସେଠାରେ ଭିଡ଼ ଜମାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ସକାଳେ ଆସିଲା, ଝାଡ଼ା ଆସିଲା ବେଳକୁ ଦିନାସାହି ଗାଁ ମୁଣ୍ଡରେ ପଡ଼ିଛି। ଗାଁ ଗାଁ ହେଉଛି, ଲୋକ କାଣ୍ଡି ହେଇଛନ୍ତି। ତାଙ୍କ ଦେଖାରେ ଆମେ ବି ଆସିଲେ ଦେଖି ଲେଖିଲେ ଭାଲୁଟା ପଡ଼ିଛି। ଆଉ ଦିନାସାହି ଡାଗୁଲଟାରେ ଆଉ ଜବର ବଡ଼ ଭାଲୁ, ଏକା 40-50 କିଲୋ କନ୍ତର ହେବ। ଆଗରୁ ପଡ଼ିଥିଲା, ପଡ଼ିଥିବ ଗୋଟେ ଛୋଟିଆଟା ଆଉ।
ଆଜ୍ଞା, ସକାଳୁ ମୁଁ ଆସିନି, ବାଡ଼ିଆଡ଼େ ଆସିନି। ବାଡ଼ିଆଡ଼େ ଆସିଲା ଫଳରେ ଯେତେବେଳେ ମୁଁ କାହାଳୁଛୁ, ଶେଷରେ ଆସିକି ମୁଁ ଦେଖିଲା ବେଳକୁ, ତାପରେ ମୁଁ କହିନି ଯେ ଭାଲୁ ଭାଲୁ ବୋଲି ଯେତେବେଳେ କହିନି, ସମସ୍ତେ ଲୋକ ଧାଇଁକି ଆଇଲେ। ଆଉ ଧାଇଁକି ଆସିଲା ପରେ ଦେଖିଲା ପଡ଼ିଛନ୍ତି। ଆଉ ଏଇଠି ଦିନାସାହି ଡାଗଲରେ। ହଁ, ଭାଲୁଟା ବଡ଼ଟା।
ଡଗ୍ ୱେଲରେ ବିଶାଳକାୟ ଭାଲୁ। କପ୍ତିପଦା ବନାଞ୍ଚଳ ଦିନାସାହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଡଗ୍ ୱେଲରେ ପଡ଼ିଛି ଜଙ୍ଗଲୀ ଭାଲୁ। ଭାଲୁଟି ଜଙ୍ଗଲରୁ ଆସି ପ୍ରଥମେ ଏକ ଛୋଟ କୂଅ ଭିତରେ ପଶିବା ପରେ ସେଠାରୁ ନିଜେ ବାହାରି ମହୁ ଖାଇଥିଲା ଏବଂ ମହୁ ଖାଇ ଗାଁ ଆଡ଼କୁ ଯିବା ସମୟରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଏକ ଡଗ୍ ୱେଲ୍ ଭିତରେ ଭାଲୁଟି ଗଳି ପଡ଼ିଛି। ଡଗ୍ ୱେଲ୍ଟି ଶୁଖିଲା ଥିବା ବେଳେ ବାହାରିବା ପାଇଁ ଭାଲୁଟି ଉଦ୍ୟମ ଚଳାଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କୁ ଭାଲୁ ନିକଟକୁ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ପ୍ରାୟ 15 ଫୁଟ ତଳେ ଭାଲୁଟି ଫସି ରହିଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ର ସହାୟତା ଲୋଡ଼ିଛି ବନ ବିଭାଗ। ଭାଲୁ ଦେଖିବା ପାଇଁ ଗ୍ରାମବାସୀ ସେଠାରେ ଭିଡ଼ ଜମାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ସକାଳେ ଆସିଲା, ଝାଡ଼ା ଆସିଲା ବେଳକୁ ଦିନାସାହି ଗାଁ ମୁଣ୍ଡରେ ପଡ଼ିଛି। ଗାଁ ଗାଁ ହେଉଛି, ଲୋକ କାଣ୍ଡି ହେଇଛନ୍ତି। ତାଙ୍କ ଦେଖାରେ ଆମେ ବି ଆସିଲେ ଦେଖି ଲେଖିଲେ ଭାଲୁଟା ପଡ଼ିଛି। ଆଉ ଦିନାସାହି ଡାଗୁଲଟାରେ ଆଉ ଜବର ବଡ଼ ଭାଲୁ, ଏକା 40-50 କିଲୋ କନ୍ତର ହେବ। ଆଗରୁ ପଡ଼ିଥିଲା, ପଡ଼ିଥିବ ଗୋଟେ ଛୋଟିଆଟା ଆଉ।
ଆଜ୍ଞା, ସକାଳୁ ମୁଁ ଆସିନି, ବାଡ଼ିଆଡ଼େ ଆସିନି। ବାଡ଼ିଆଡ଼େ ଆସିଲା ଫଳରେ ଯେତେବେଳେ ମୁଁ କାହାଳୁଛୁ, ଶେଷରେ ଆସିକି ମୁଁ ଦେଖିଲା ବେଳକୁ, ତାପରେ ମୁଁ କହିନି ଯେ ଭାଲୁ ଭାଲୁ ବୋଲି ଯେତେବେଳେ କହିନି, ସମସ୍ତେ ଲୋକ ଧାଇଁକି ଆଇଲେ। ଆଉ ଧାଇଁକି ଆସିଲା ପରେ ଦେଖିଲା ପଡ଼ିଛନ୍ତି। ଆଉ ଏଇଠି ଦିନାସାହି ଡାଗଲରେ। ହଁ, ଭାଲୁଟା ବଡ଼ଟା।